କଂଗ୍ରେସ ନିଶ୍ଚିତ ଭାବରେ ହାରିଛି, ତା କଂଗ୍ରେସ ହାର ସଂଖ୍ୟା କମିଛି, ତାକୁ ଆମେ ତର୍ଜମା କରିବୁ। ମୁଁ ଗତକାଲି ଆମ ଯେଉଁ ଓଡ଼ିଶା ଇନଚାର୍ଜ ତାଙ୍କ ସହିତ ବି ଆଲୋଚନା କରିଛି, ସେ ବି ଫୋନ୍ କରିଥିଲେ। ଆମେ ତାକୁ ସମୀକ୍ଷା କରିବୁ। ଗଲା ନିର୍ବାଚନରେ ଆମେ ଯେଉଁ ହାରିଲୁ, ଆମେ ସମୀକ୍ଷା କରିନୁ, ଯାହାଦ୍ୱାରା କି ଆମର ଭୁଲଟା କେଉଁଠି ରହୁଛି, ଆମର କ'ଣଟା କେଉଁଠି ଅଟକି ଯାଉଛି, ଆମ ମ୍ୟାଜିକ୍ କାହିଁକି ହେଇପାରୁନି, ତାକୁ ଆମେ ଅନୁଧ୍ୟାନ କରିବା ଆବଶ୍ୟକତା ଥିଲା। ବର୍ତ୍ତମାନ ଅନୁଧ୍ୟାନ କରିବୁ। ପ୍ରାର୍ଥୀ, ଆମର ପ୍ରାର୍ଥୀ ତିନୋଟି ଯାକ ପ୍ରାର୍ଥୀରେ ନମ୍ବର 1 ପ୍ରାର୍ଥିନୀ ଏବଂ ଆମ ପ୍ରାର୍ଥିନୀ ଆମର ର୍ୟାଲି ସମସ୍ତଙ୍କଠୁ ଭଲ ହୁଏ, ଆମର ମିଟିଂ ସମସ୍ତଙ୍କଠୁ ଭଲ ହୁଏ, କିନ୍ତୁ ଆମର ଯେଉଁ ହିସାବରେ ପଇସା ଖର୍ଚ୍ଚ କରିବାର କଥା, ବିଜେପି ବିଜେଡ଼ି ଯେଉଁ ହିସାବରେ ପଇସା ଖର୍ଚ୍ଚ କରିଛନ୍ତି, ଆମେ କିଛି ନୁହଁ। ଆମର ବାସ୍ତବିକ କ୍ଷେତ୍ରରେ ଆମକୁ ଦଳ ମାତ୍ର 20 ଲକ୍ଷ ଟଙ୍କା ଦେଇଥିଲା, ଆମେ ସେଇ ହିସାବରେ ଆମେ ଖର୍ଚ୍ଚ କରିଛୁ। ତ ପ୍ରତ୍ୟେକ ଜାଗାରେ ଆମର ଯେଉଁ କ୍ୟାମ୍ପେନ୍ କରିବା ପାଇଁ ଯାଇଥିଲେ, ଗଲେ ହୋଟେଲରେ ରହିଲେ, ଗୋଟେ ଦିନ ମିଟିଂ ଆଟେଣ୍ଡ କରିଦେଲେ, ପଳେଇ ଆସିଲେ। ବିଜୁ ଜନତା ଦଳର ସେରେ ପଡ଼ିକିରି ରହିଲେ, ଗୋଟେ ଗୋଟେ ପଞ୍ଚାୟତରେ 4 ଜଣ MLA, ଗୋଟେ ମନ୍ତ୍ରୀ, ଏହି ହିସାବରେ ପଡ଼ିକିରି ରହିଲେ, ଯାହାଦ୍ୱାରା କି ସେମାନେ ବିଜୟ ହେଲେ। କିଛି ଆମର ନାହିଁ। ଆମର ରଣନୀତି ନିଶ୍ଚିତ ଭାବରେ ଅଭାବ ରହିଛି। ଆମେ ହାରିବାଟାକୁ ସ୍ୱୀକାର କରିବାକୁ କ'ଣ ଅସୁବିଧା ଅଛି? ନିର୍ବାଚନ ଯେଉଁମାନେ ଯାଇଥିଲେ ଭଲ ଭଲ ହୋଟେଲରେ ରହିଲେ, ଆଉ କ'ଣ ପ୍ରଚାର ହେଲେ କ'ଣ ନାହିଁ ମୁଁ ତା ଭିତରେ କହିପାରିବିନି। କାରଣ ଯେଉଁମାନେ ସିନିୟର ଯାଇଥିଲେ ସେମାନେ ଯଦି ପଞ୍ଚାୟତ ଦାୟିତ୍ୱ କିଏ ନେଇଥାନ୍ତେ କ'ଣ ହେଇଥାନ୍ତା, ଭିନ୍ନ ହେଇଥାନ୍ତା। ଯିଏ ଗଲା ଦିନେ ଦୁଇ ଦିନ, ଯିଏ ଗଲା ଗୋଟେ ଦିନ ଦିନେ ରହିଲା, ଶାନ୍ତିରେ ଖାଇ ପିଇକିରି ବୁଲି ଦେଇକିରି ପଳେଇ ଆସିଲେ, ସେଇଟା ଗୋଟେ କଥା କି? ଯିଏ ଯାଇଥାନ୍ତେ ଯଦି 8 ଦିନ 10 ଦିନ ପଡ଼ିକି ରହିଥାନ୍ତେ ତାହେଲେ କିଛିଟା ଗୋଟେ ହେଇଥାନ୍ତା। ଦଳ ବି ସେପରି ଭାବରେ ଖର୍ଚ୍ଚ କରିବାର ବି ଥିଲା, ଦଳ ବି ସେରେ 2-4 କୋଟି 5 କୋଟି ଖର୍ଚ୍ଚ କରିଥାନ୍ତା, ତାହେଲେ ଏ ପରିସ୍ଥିତି ହେଇନଥାନ୍ତା। ଆମେ ସଜାଗ ହେଲୁ, ଆମକୁ ଏଇଟା ଶିଖିଲୁ, ଆମେ ଚିହ୍ନିଲୁ, ଜାଣିଲୁ ଯେ ଆଗାମୀ ଦିନରେ ଆମେ କ'ଣ କେମିତି କରିବୁ। ତାପରେ ଆମର ବୈଠକ ହେବ, ବୈଠକରେ ନିଷ୍ପତ୍ତି ନିଆଯିବ। ଗୋଟେ ମେସେଜ ଦେବା ଭିତରେ ଯେଉଁମାନେ କ୍ୟାଣ୍ଡିଡେଟ୍କୁ ଦେଖିକି ଭୋଟ ଦେବା ପାଇଁ ଚାହୁଁଥିଲେ ଯେ ହାରିବ, ଆଉ ସେଟା କାହିଁକି ଦେବୁ, ବୁଝିଲେ ନା? ତିର୍ତ୍ତୋଲ ହାରିବା ପ୍ରଶ୍ନ ନଥିଲା। ନିଶ୍ଚିତ ଭାବରେ ଆଉ ଅନ୍ତର୍ଘାତୀ କାର୍ଯ୍ୟକଳାପ ନହେଲେ କଂଗ୍ରେସ ହାରୁଛି କେମିତି? ହଁ, କିଏ କରିଥିବେ, କ'ଣ ହେଇଥିବ, ମୁଁ ତାପରେ ମୁଁ ପୁରା କହିଲି ଆପଣଙ୍କୁ, ୟା ପରେ ଆଲୋଚନା କରାଯିବ, ଦଳ ଆଲୋଚନା କରିବ, ଦଳ ଆଲୋଚନା କରିକି ନିଷ୍ପତ୍ତି ନେବ। ନିରଞ୍ଜନ ପଟ୍ଟନାୟକକୁ ହଟାଇବା ପାଇଁ କି କଂଗ୍ରେସ ଅନ୍ୟଠୁ ପଇସା ଖାଇକିରି କି କ'ଣ ପାଇଁ ଅନ୍ତର୍ଘାତୀ ହେଇଛି, ସେଇଟା ଆମେ ଆଲୋଚନା କରିବୁ। ବିଜେପିର କେବେ ଶକ୍ତି ଥିଲା କି? ବିଜେପି ବିଜେଡ଼ି ମିଶିକିରି ତାଙ୍କ ଶକ୍ତି କରିଥିଲେ, ତାଙ୍କର ଶକ୍ତି କେଉଁଠି ହେଲା? ଯଦି ତାଙ୍କ ଶକ୍ତି ହେଲା, ଗୁଡ଼ା ଉଖାଡ଼ିକିରି ଫେକ୍ ଦାଙ୍ଗେ ବୋଲୁଥିଲେ ନରେନ୍ଦ୍ର ମୋଦି, ଅମିତ ଶାହ, କାହାକୁ ଉଖାଡ଼ି ଫୋପାଡ଼ି ଦେଲେ? ତାଙ୍କେ ନିଜେ ତାଙ୍କର ଶକ୍ତିହୀନ କ'ଣ ଏଇଠି ଜଣାପଡ଼ିଲା। ଆମର ତ ନଥିଲା, ଆମେ ତ ଜିତିବୁ ବୋଲି ଆଗରୁ କହିଛୁ, ବିଜେପି ଜିତି ବୋଲି ବାଜି ମାରେ ବୋଲିକି ହେଇଥିଲା, ତାଙ୍କର ତ ସିଟ୍ ଥିଲା। ଏଇଟା କ'ଣ ଜଣାପଡ଼ୁନି? ବିଜେପି ଶକ୍ତିହୀନ କି ବିଜେଡ଼ି ଶକ୍ତିହୀନ କି ବିଜେପି ଶକ୍ତିହୀନ କି କଂଗ୍ରେସ ଶକ୍ତିହୀନ? ନିଶ୍ଚିତ ଭାବରେ ମୁଁ କହିବି ବିଜେପି ବିକ୍ରି ହେଇଛି ସେଇଠି। ବିଜେପି ବିକ୍ରି ହେଇକିରି, ଜାଣି ଶୁଣିକିରି ବିକ୍ରି ହେଇକିରି ତାଙ୍କ କ୍ୟାଣ୍ଡିଡେଟ୍କୁ ତାଙ୍କ ନେତାମାନେ ହରେଇଛନ୍ତି ବାଲେଶ୍ୱରରେ। ବିଜେଡ଼ିକି ଲୋକ ଭୋଟ ଦେଲେ, ବିଜେଡ଼ି ସରକାର ଚାଲିଛି, ବିଜେଡ଼ି ଯାହା ଚାହିଁବ ସ୍ପିକର ତାହା କରିବେ। ସ୍ପିକର ସେ ତ ନିରପେକ୍ଷ ନୁହନ୍ତି, ଆପଣମାନେ ସମସ୍ତେ ଜାଣନ୍ତି। ଯଦି ନିରପେକ୍ଷ ହେଇଥାନ୍ତେ, ପାର୍ଲାମେଣ୍ଟରେ କ'ଣ ହେଉଛି, ଏଇଠି କ'ଣ ହେଉଛି, ଅନ୍ୟ ରାଜ୍ୟରେ କ'ଣ ହେଉଛି, ତାକୁ ସମୀକ୍ଷା କରିବା କଥା। ତାକୁ ସମୀକ୍ଷା ନ କରି ବିଜୁ ଜନତା ଦଳ ଯାହା କହିବ ତାଙ୍କୁ ତାହା କରୁଛନ୍ତି। ଯେହେତୁ ବିଜେପି ଅପୋଜ କରିବାର ନାହିଁ, ବିଜେପି ଅପୋଜ କରିବାର ନାହିଁ, କାହିଁକି ବିଜେପି ବିଜେଡ଼ି ମିଶିକିରି ଅଛନ୍ତି। ମୁଁ ତ ଆଗରୁ କହିଥିଲି ତୁମକୁ ଯେ ବିଜେଡ଼ି ବିଜେପି ମିଶିକିରି ଅଛନ୍ତି, ଦୁଇଟି ଯାକ ବିଜେଡ଼ିକି ସେମାନେ ଦେବେ, ପ୍ରମାଣିତ ହେଲା ଏଇଟା।